ଯୋଉ ଯୋଉ ଜାଗାରେ ଗହଳି ହେଉଛି, ସାମାଜିକ ଦୂରତା ରକ୍ଷା କରିବା ପାଇଁ ଚେଷ୍ଟା କରିବେ। ନିଜ ସୁରକ୍ଷା ନିଜ ହାତରେ ରହିଲା। ଏହା ପୂର୍ବରୁ ଆପଣମାନେ ଜାଣିଥିବେ, ବିଗତ 2 ବର୍ଷ ମଧ୍ୟରେ କରୋନାର ଭୟାବହତା ଯୋଗୁଁ ବହୁତ ଲୋକଙ୍କର ଧନ ଜୀବନ ନଷ୍ଟ ହେଇଛି, ଲୋକ ନିଜର ଜୀବନ ଜୀବିକା ହରାଇଛନ୍ତି। ଏଣୁ ପ୍ରାଥମିକ ସ୍ତରରୁ ହିଁ ଆପଣମାନେ
କୋରାପୁଟ ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ଘଟିବା ଯୋଗୁଁ ଲୋକମାନଙ୍କୁ କୋଭିଡର ଉପଯୁକ୍ତ ଆଚରଣ ପାଳନ କରିବାକୁ କୋରାପୁଟ ପୋଲିସ ଓ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଇଛି। କୋରାପୁଟ ଉପଖଣ୍ଡ ପୋଲିସ ଅଧିକାରୀ ମନୋଜ କୁମାର ପୂଜାରୀଙ୍କ ନେତୃତ୍ୱରେ କୋରାପୁଟ ଟାଉନ ଥାନା ଭାରପ୍ରାପ୍ତ ନିରୀକ୍ଷକ ଧୀରେନ ପଟ୍ଟନାୟକ, ଅତିରିକ୍ତ ଭାରପ୍ରାପ୍ତ ନିରୀକ୍ଷକ ଶଙ୍କର ପ୍ରସାଦ ମାଝୀ, ଏସ୍ଆଇ ସୁଦର୍ଶନ ଅଧିକାରୀ, କୋରାପୁଟ ସଦର ଥାନା ଭାରପ୍ରାପ୍ତ ନିରୀକ୍ଷକ କିରଣବାଲା ସାମଲ, କୋରାପୁଟ ପୌର ପରିଷଦର କର୍ମଚାରୀମାନେ ସହରରେ ବୁଲି ମାସ୍କ ପିନ୍ଧିନଥିବା ଲୋକଙ୍କୁ ମାସ୍କ ପ୍ରଦାନ କରିବା, ତା ସହିତ ଲୋକଙ୍କୁ ପିନ୍ଧାଇଥିବା ଦେଖିବାକୁ ମିଳିଥିଲା। ସାମାଜିକ ଦୂରତା ଓ ସାନିଟାଇଜର ଉପରେ ଗୁରୁତ୍ୱ ଦେବାକୁ ଲୋକମାନଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନ କରିଥିଲେ। ରାତ୍ରକାଳୀନ କର୍ଫ୍ୟୁ ସମୟରେ ଲୋକମାନେ ଜରୁରୀ ନଥିଲେ ଘରୁ ନ ବାହାରିବାକୁ ସଚେତନ କରାଯାଇଥିଲା। ରାତ୍ର 9 ଘଟିକା ସମୟରେ ସହରର ସମସ୍ତ ଦୋକାନ ବଜାର ବନ୍ଦ କରି ନିଜ ନିଜ ଘରେ ରହିବାକୁ ଲୋକଙ୍କୁ ସଚେତନ କରାଯାଇଥିଲା। କରୋନାର ତୃତୀୟ ଲହର ଅତ୍ୟନ୍ତ ଭୟାବହ ଓ ଦ୍ରୁତ ସଂକ୍ରମିତ ହେବା ଆଶଙ୍କା ରହିଥିବାରୁ ଏଥିରୁ ନିବୃତ୍ତି ପାଇଁ ସରକାରଙ୍କ ଦ୍ୱାରା ପ୍ରଣୟନ କରାଯାଇଥିବା ସମସ୍ତ କୋଭିଡ ନିୟମକୁ ପାଳନ କରିବା ପାଇଁ ଲୋକଙ୍କୁ ପରାମର୍ଶ ଦିଆଯାଇଥିଲା।
ଓମିକ୍ରନ୍ର ସଂକ୍ରମଣ ବଢ଼ି ଚାଲିଥିବାରୁ ସରକାରଙ୍କର ଆଦେଶ ଅନୁଯାୟୀ ଆଜିଠାରୁ ନାଇଟ୍ କର୍ଫ୍ୟୁ ସାରା ରାଜ୍ୟରେ ଲାଗୁ କରାଯାଇଛି। ଏହାକୁ ଆଖି ଆଗରେ ରଖି କୋରାପୁଟ ସହରବାସୀଙ୍କୁ ସଚେତନ କରିବା ଏବଂ ମାସ୍କ ପିନ୍ଧି ଘରୁ ବାହାରିବା, ଆଉ ସାନିଟାଇଜ୍ କରିବା, ସାମାଜିକ ଦୂରତା ରକ୍ଷା କରିବା, ଏ ବାବଦରେ ସମସ୍ତଙ୍କୁ ଅବଗତ କରିବା ପାଇଁ ଟାଉନ୍ ପୋଲିସ ତରଫରୁ ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମଟା ଆୟୋଜନ କରାଯାଇଛି।
କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ସମାଚାର।